ଏନସିପି ନେତା ଜୟନ୍ତ ପାଟିଲଙ୍କୁ ଟାର୍ଗେଟ କଲେ ସିନ୍ଦେ। କହିଲେ, ତିନ୍ ତିଗାଡ଼ା କାମ ବିଗାଡ଼ା। ଜୟନ୍ତ ପାଟିଲଙ୍କ ବିବୃତ୍ତିର ଦେଲେ ପ୍ରତିକ୍ରିୟା। ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ ସୋମବାର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏନସିପି ନେତା ଜୟନ୍ତ ପାଟିଲଙ୍କ ବିବୃତ୍ତିରେ ସେ କହିଛନ୍ତି, ତିନ୍ ତିଗାଡ଼ା କାମ ବିଗାଡ଼ା। ଆମେ ଜନସାଧାରଣଙ୍କ ପାଇଁ କାମ କରୁଛୁ। ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ସେମାନେ ଏହା କରନ୍ତୁ। ମହାରାଷ୍ଟ୍ରରେ ଗତ କିଛି ଦିନ ହେବ ଏନସିପି ନେତା ଅଜିତ ପାୱାର ତାଙ୍କ ଦଳ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଏହି ସମୟରେ ମହାରାଷ୍ଟ୍ର ଏନସିପି ସଭାପତି ଜୟନ୍ତ ପାଟିଲ ଦାବି କରିଛନ୍ତି ଯେ ଦଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦଳ ପ୍ରତିନିଧିତ୍ୱ କରିବ। ନିକଟରେ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ବିବୃତ୍ତି ପରେ ଏହି ଦାବି ମହାବିକାଶ ଆଘାଡ଼ି ମିଳିତ ମଞ୍ଚ ମଧ୍ୟରେ ଆଉ ଏକ ବିବାଦ ସୃଷ୍ଟି କରିପାରେ। ପାଟିଲ କହିଛନ୍ତି ଯେ ଶରଦ ପାୱାରଙ୍କ ନେତୃତ୍ୱରେ ଏନସିପି ଦ୍ରୁତ ଗତିରେ ବଢୁଛି ଏବଂ ମହାରାଷ୍ଟ୍ରର ପ୍ରମୁଖ ଶକ୍ତି ହେବା ପାଇଁ ଦଳ ଅନ୍ୟ ସମସ୍ତ ଦଳକୁ ଅତିକ୍ରମ କରିବ। ସାଙ୍ଗ୍ଲିର ଇସଲାମପୁର ବିଧାନସଭା ନିର୍ବାଚନ ମଣ୍ଡଳରୁ ବିଧାୟକ ପାଟିଲ କହିଛନ୍ତି ଯେ ବର୍ତ୍ତମାନ ମହାବିକାଶ ଆଘାଡ଼ି ବା ଏମଭିଏ ଏବଂ ଏନସିପି ସାରା ରାଜ୍ୟରୁ ଲୋକଙ୍କ ସମର୍ଥନ ହାସଲ କରୁଛି। ସନ୍ତୋଷଜନକ କଥା ଏଇଆ ଯେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏନସିପିରୁ ଆସିବେ। ଏହାକୁ ବର୍ତ୍ତମାନ ପ୍ରାୟ ସମସ୍ତେ ଗ୍ରହଣ କରିଛନ୍ତି। ଆମ ଦଳ ଦ୍ରୁତ ଗତିରେ ଗତି କରୁଛି। ମୁଁ ନିଶ୍ଚିତ ଯେ ଏନସିପି ମୁଖ୍ୟଙ୍କ ନେତୃତ୍ୱରେ ଏନସିପି ଭବିଷ୍ୟତରେ ରାଜ୍ୟର ଏକକ ବୃହତ୍ତମ ଦଳ ଭାବରେ ଉଭା ହେବ। ଜୟନ୍ତ ପାଟିଲଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଅଜିତ ପାୱାର ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ କହି ଅନେକ ସହରରେ ହୋର୍ଡିଂ ବି ଲଗାଉଛନ୍ତି। ଯଦିଓ ଅଜିତ ପାୱାର ଦଳ ଛାଡ଼ିବା କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ କହିଥିଲେ ଯେ ଦଳର ସମସ୍ତ ବିଧାୟକ ଶରଦ ପାୱାରଙ୍କ ନେତୃତ୍ୱରେ ଏକଜୁଟ ହୋଇଛନ୍ତି। ତେବେ ଏହିଭଳି ଭିନ୍ନ ଭିନ୍ନ ମତ ଶୁଣି ଏକନାଥ ସିନ୍ଦେ ତିନ୍ ତିଗାଡ଼ା କାମ ବିଗାଡ଼ା ଭଳି ବିବୃତ୍ତି ଦେଇଛନ୍ତି। Bureau report, rising Odisha.